ବ୍ଲକର କସେଇପାଣି ଗାଁର ତିନୋଟି ପଡ଼ା ଅଟିପଡ଼ା, ମାଲପଡ଼ା, ମୁନ୍ଦେବେହେଲିପଡ଼ା, ଏହି ତିନୋଟି ପଡ଼ାରେ ବିକାଶର ଏବେ ବି ଅଧୁରା ଚିତ୍ର। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗାଁ ଲୋକଙ୍କୁ ମିଳିପାରିନାହିଁ ମୌଳିକ ସୁବିଧା। ଗମନାଗମନ ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସେବା ସାତ ସପନ ପାଲଟିଛି। ଆସନ୍ତୁ ଦେଖିବା ଓଡ଼ିଶା ଭାସ୍କରର ଏହି ରିପୋର୍ଟ, ବିକାଶ ଏବେ ବି ଅଧୁରା। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଏହା ସହ ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ ନାରା ଦେଉଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ସ୍କୁଲ ମିଶ୍ରଣ ଯୋଗୁଁ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସୀମାନ୍ତ କଂସେଇପାଣି ପଞ୍ଚାୟତ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଅଟିପଡ଼ା, ମାଲପଡ଼ା, ମୁନ୍ଦେବେହେଲିପଡ଼ାର। ଏହି ତିନୋଟି ପଡ଼ାର ଛାତ୍ରଛାତ୍ରୀଙ୍କ ସହ ପୁରା ଗାଁ ଲୋକଙ୍କ ଭବିଷ୍ୟତ ଅନ୍ଧାର କହିଲେ କିଛି ଭୁଲ ହେବନି। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 118 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏ ଗାଁକୁ ଯିବାକୁ ହେଲେ କଂସେଇପାଣି ଗାଁରୁ 3 କିଲୋମିଟର ଏହି ସଡ଼କରେ ଯିବାକୁ ପଡ଼େ। ଗାଁରେ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ସେଣ୍ଟର, ବିଶୁଦ୍ଧ ପାନୀୟ ଜଳ, ବିଜୁଳି, ସଡ଼କ ଭଳି ସୁବିଧା ନାହିଁ। ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟକୁ ଯିବାକୁ ହେଲେ 3 କିଲୋମିଟର ଦୁର୍ଗମ ପାଦଚଲା ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ, ଯାହାକି କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ସମ୍ଭବ ନୁହେଁ। ପୂର୍ବରୁ ଏଠାରେ ପ୍ରାଥମିକ ସ୍କୁଲ ରହିଥିବା ବେଳେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିଲା। କିନ୍ତୁ ଆବଶ୍ୟକୀୟ ଛାତ୍ରଛାତ୍ରୀ ସେତେବେଳେ କମ୍ ଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ସ୍କୁଲକୁ ବନ୍ଦ କରିଦିଆଗଲା ଓ 3 କିଲୋମିଟର ଦୂରରେ ଥିବା କଂସେଇପାଣି ସ୍କୁଲ ସହିତ ମିଶ୍ରଣ କରାଗଲା। ଗାଁରେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2 ଗୋଟି ନଳକୂପ ଦୀର୍ଘ ବର୍ଷରୁ ଖୋଳାଯାଇଛି। ସେଥିରେ ମାତ୍ରାଧିକ ଫ୍ଲୋରାଇଡ୍ ନିର୍ଗତ ହେଉଛି। ନଳକୂପରୁ ନିର୍ଗତ ପାଣି ନାଲି ରଙ୍ଗ ପରି ଦେଖାଦେଉଛି। ଏହି ପାଣିକୁ ପିଇ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକ। ଏପରି ଅବସ୍ଥାରେ ଗାଁରେ ବାସ କରନ୍ତି ପ୍ରାୟ 60ରୁ ଅଧିକ ଆଦିବାସୀ ପରିବାର। କିନ୍ତୁ ଗାଁ ଲୋକେ କହନ୍ତି, ସବୁ ନିର୍ବାଚନ ସମୟରେ ନେତା, ମନ୍ତ୍ରୀ, ସରପଞ୍ଚ ଆସନ୍ତି ସତ, ଗୋଡ଼ ଧରି ମୁଣ୍ଡିଆ ମାରନ୍ତି, ବଡ଼ ବଡ଼ କଥା କହି ଚାଲିଯାଆନ୍ତି, ହେଲେ ଆଜି ଯାଏଁ ଆମକୁ ଆମର ମୌଳିକ ଅଧିକାର ମିଳିପାରିନାହିଁ। ଆମେ ଜଣେ ଲୋକଙ୍କୁ ଦୁଇ ଦୁଇ ଥର ସରପଞ୍ଚ କଲୁ, କାଳେ ଆମକୁ ଦେଖିବ, ଆମ ଦୁଃଖ ବୁଝିବ ବୋଲି। କିନ୍ତୁ ଆଜି ଯାଏଁ ସେ ଆମ କଥା ବୁଝିଲେ ନାହିଁ। ଆଜକୁ 9ରୁ 10 ମାସ ହେଲା ଆମେ ଅନ୍ଧାରରେ ରହୁଛୁ। ଆମ ତିନୋଟି ପଡ଼ାର ବିଜୁଳି କାଟି ଦିଆଯାଇଛି, ସେ କଥା ମଧ୍ୟ କେହି ବୁଝୁନାହାନ୍ତି।
ରୋଡ ନେଇ ହେ, ରାସ୍ତା ନେଇ ହେ, ଗଲି ରାସ୍ତା ହଉଛେ, ଘର ମିଲୁଛେ, ନଲଚୁଆ ମାନେ ମିଲୁଛେ ଗାଁ ଗାଁକେ, ଆମର୍ ପଡ଼ାକେ କିଛି ନି ମିଲବାର୍।
ସ୍କୁଲ।
ଭାତା ମିଲୁଛେ ଆମକେ, ଭାତା ବି ନି ମିଲବାର୍ ଆଜ୍ଞା। ଭାତା ହେଲେ ମିଲୁଛେ କି ଆମକେ? ଭାତା ନି, ଘର ନି, ଦୁଆର ବି ନି।
ଆମର୍ ଗାଁରେ ତ ପଡ଼ାରେ ଆଜ୍ଞା 200 ଲୋକ ବି। ରୋଡ଼ ଅସୁବିଧା ଆଜ୍ଞା, ପାଣିର ଅସୁବିଧା ବେଲେ ଆମ୍କେ ସରକାର କିଛି ସ୍କୁଲ ଗୋଟେ ଦେଇଥିଲା ଆଜ୍ଞା, ସେଟା ବି ଭାଙ୍ଗି ହେଇଗଲା, ସରକାର ଭାଙ୍ଗି କରିଦେଲା। ଫେର୍ ପିଲା ଛୁଆ ହଇରାଣରେ ପଡ଼ିଯାଉଛନ୍। ହୁଡ଼ା ଗୋଟେ ବନ୍ଦ ଗୋଟେ ଅଛି, କେଡ଼େ ବଡ଼ ହୁଡ଼ା ଅଛି, ପିଲା ଛୁଆ ପଠାବାକେ ଆମ୍କେ ବି ଡର।
ଅଣ୍ଟିପଡ଼ାର ନିକେ ଆଜି ଘର ପର୍ଯ୍ୟନ୍ତ କିଛି କୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ମାନେ ସାହାଯ୍ୟ ନି ଦେବା। କିନ୍ତୁ ଆଜି ପର୍ଯ୍ୟନ୍ତ ରୋଡ଼ ନି, ରାସ୍ତା ନି, ବନ୍ଦ ନି, ସାଗର ନି ବେଲା ଭଳି ହେଇଯିଛୁ। ବନ୍ଦକେ ଗଲେ 1 କିଲୋମିଟର ଅଛି। ଆଚ୍ଛା, ଇଆଡ଼କେ ଗଲେ ନିକେ ନଲ୍ ଗୋଟେ ଅଛି, ନିକେ ନଲ୍ ନେ ପେନ୍ ନି ନେ। ଆଚ୍ଛା, ସ୍କୁଲ ଗୋଟେ ଥିଲା, ପିଲା ଟୁକେଲ ଗଭର୍ଣ୍ଣମେଣ୍ଟ ପଢ଼ି ଯାଉଥିଲେ, ସେଟା ବି ଗଭର୍ଣ୍ଣମେଣ୍ଟ ଉଠାଇଦେଲା।
ରୋଡ଼ ରାସ୍ତା ବହୁତ ଅସୁବିଧା। ନଲକୁଆଁ ଗୋଟେ ନଲକୁଆଁ ଅଛି, ପାଣିରେ ମା ବୋନ ଯିଏକରି ଜାଗିକରି ଖୁବ୍ ଅସୁବିଧା ପଡ଼ୁଛି। ତାରପରେ ଆଜ୍ଞା ସ୍କୁଲ ଗୋଟେ ଥିଲା, ସ୍କୁଲ 40-50ଟା ପିଲା ଥିଲେ। ବନ୍ଦ ହୁଡ଼ାରେ 4-5 କିଲୋମିଟର ଅଛି। 5 କିଲୋମିଟର ଗଲେ ଆଜ୍ଞା ପ୍ରୋଜେକ୍ଟ ପୁରୀ ଗଲେ ପିଲା ଛୁଆଟା ଅଢିଲା ହେଇଯାଉଛି।
ତେବେ ଏସବୁ ସମସ୍ୟା ଜାଣି ମଧ୍ୟ ସରପଞ୍ଚ କିନ୍ତୁ ଚୁପ୍। କୁଆଡ଼େ ଗଲା ଆପଣଙ୍କ ଦେଇଥିବା ପ୍ରତିଶ୍ରୁତି ସରପଞ୍ଚ ବାବୁ? ଥରେ ଏଇ ପଡ଼ା ଦେଇ ବୁଲି ଆସିବେ କି ଆପଣ? ସବୁ ଅସୁବିଧା ଜାଣି ଆପଣ କାହିଁକି ଚୁପ୍? ଏମାନେ କ'ଣ ମଣିଷ ନୁହନ୍ତି? ଏମାନେ କ'ଣ ଆପଣଙ୍କୁ ଭୋଟ ଦେଇନାହାନ୍ତି? ଏମାନଙ୍କ ସମସ୍ୟା କ'ଣ ଆପଣଙ୍କ ସମସ୍ୟା ନୁହେଁ? ଆଜ୍ଞା ହଁ, ସରପଞ୍ଚ ବାବୁ ନିଜେ କହୁଛନ୍ତି ଯେ ମୁଁ ଜାଣିଛି ଯେ ସବୁ ସମସ୍ୟା ଅଛି ବୋଲି।
ସାର୍, ମୌଳିକ ସୁବିଧାରୁ ବଞ୍ଚିତ ନାହାନ୍ତି। ଆଉ ସେଟା ହେଉଛି ମୋର କସେଇପାଣି ଗାଁର ଅଣ୍ଟିପଡ଼ାର, ଆଉ ସେନାକେ ପାଖାପାଖି 40-50 ଘର ବସବାସ କରିଛନ୍ତି ସାର୍। ଏବଂ ରାସ୍ତା ତ ଖରାପ ଅଛି ସାର୍, ଆମେ ମରାମତି ପାଇଁ ଇଷ୍ଟିମେଟ୍ ପଠେଇଛୁ, ପ୍ରୋସେସ୍ରେ ଅଛି ଫାଇଲ୍।
ଏହି ତିନୋଟି ପଡ଼ାର ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ସିନାପାଲି ବିଡିଓ ସର୍ବେଶ୍ୱର ଜାଲଙ୍କୁ ସାକ୍ଷାତ କରିଥିଲେ ଓ ସମସ୍ୟା ବିଷୟରେ ମଧ୍ୟ ଅବଗତ କରାଇଥିଲେ।
ଦେଖନ୍ତୁ, କଷିପାଣି ହେଉଛି ଆମର ବର୍ଡ଼ର ଅଞ୍ଚଳରେ ଆସୁଛି, ଆଉ ତାର ଲାଗି ତ ଆମ ଜିଲ୍ଲାପାଳ ବି ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଏ ବର୍ଷ ବି ଆମେ ଗୋଟେ ଗୋଟେ ପ୍ରୋଜେକ୍ଟ ରଖିଛୁ। ଯେହେତୁ ଆପଣ କହୁଛନ୍ତି ଦଲ୍ଲୀପଡ଼ା, ଆଣ୍ଠିପଡ଼ା ଆଉ ମୁନ୍ଦୁଲବାହାଲିପଡ଼ା, ଯେଉଁଟାକି କଷେଇପାଣି ରେଭିନ୍ୟୁ ଭିଲେଜର ହ୍ୟାମଲେଟ୍ ପଡ଼ା, ଆମର ଆଗାମୀ 25 ତାରିଖରେ ଗୋଟେ ଭିଜିଟ୍ ଅଛି। ନିଶ୍ଚିତ ଭାବରେ ଯାଇକି ଦେଖିବୁ ଆଉ ଯେଉଁ ସ୍କିମ୍ରେ ଯେଉଁଟା ହେବ, ନିଶ୍ଚିତ ଭାବରେ ଆମେ ସେଇଟା କରିବା ଲାଗି ଚେଷ୍ଟା କରିବୁ ଲୋକଙ୍କୁ।
ବିଡିଓ କହିଛନ୍ତି ଯେ ଗାଁକୁ ପରିଦର୍ଶନ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ପଡ଼ାର ଲୋକେ କେବେ ତାଙ୍କ ମୌଳିକ ସୁବିଧା ପାଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କୁରୁମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।